MKCG ମେଡିକାଲ କଲେଜ ଏବଂ ହସ୍ପିଟାଲର ଡାକ୍ତରମାନେ ଏକ ବିରଳ ଅସ୍ତ୍ରୋପଚାର ସଫଳ ଭାବରେ କରିଛନ୍ତି। ତାଙ୍କ ଖାଦ୍ୟ ନଳୀରେ ଲାଗିଥିବା 22 ସେଣ୍ଟିମିଟର ଦାନ୍ତକାଠିକୁ ବାହାର କରିଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବେଲଗୁଣ୍ଠା ବ୍ଲକର ନାଟଙ୍ଗା ଗ୍ରାମର 70 ବର୍ଷୀୟ କାମରାଜୁ ନାୟକ କିଛିଦିନ ପୂର୍ବେ ଦାନ୍ତ ଘଷିବା ସମୟରେ ଅସାବଧାନତା ବଶତଃ ଗିଳି ଦେଇଥିଲେ। ଏହାର କିଛି ସମୟ ପରେ ସେ ଖାଇବା ଓ ଦୈନନ୍ଦିନ କାର୍ଯ୍ୟ କରିବାରେ ସମସ୍ୟା ଅନୁଭବ କରିଥିଲେ। ଯଦିଓ ସେ ତାଙ୍କ ପରିବାରକୁ ଏହା ଜଣାଇଥିଲେ, ସେମାନେ ପ୍ରଥମେ ତାଙ୍କୁ ବିଶ୍ୱାସ କରିନଥିଲେ। ଯେତେବେଳେ ତାଙ୍କ ଅବସ୍ଥା ଖରାପ ହୋଇଗଲା ଏବଂ ଖାଦ୍ୟ ଗ୍ରହଣ କରିବାରେ ଅସମ୍ଭବ ହୋଇଗଲା, ତାଙ୍କୁ ଭଞ୍ଜନଗର ଏକ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କଲେ। ସେ ଏକ ସପ୍ତାହ ପାଇଁ କେବଳ ତରଳ ପଦାର୍ଥ ଖାଇ ବଞ୍ଚିଥିଲେ। ଭଞ୍ଜନଗରରେ କୌଣସି ଉନ୍ନତି ନ ଘଟିବାରୁ ସେ ସୋମବାର ଏମ୍କେସିଜିରେ କାନ, ନାକ ଏବଂ ଗଳା ବିଭାଗରେ ଭର୍ତ୍ତି ହେବା ପୂର୍ବରୁ ସେ ଅଞ୍ଚଳର ସରକାରୀ ଓ ବେସରକାରୀ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ଇଏନ୍ଟି ମୁଖ୍ୟ ସଞ୍ଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ପରୀକ୍ଷାରୁ 22 ସେଣ୍ଟିମିଟର ଦାନ୍ତକାଠି ଥିବା ନିଶ୍ଚିତ ହୋଇଥିଲା। ମିଶ୍ରଙ୍କ ନେତୃତ୍ୱରେ ସରିତା ଦାସ, ପ୍ରବୀର କେଶରୀ ପ୍ରଧାନ, ସତ୍ୟସ୍ୱରୂପ, ସରିତା ମାରାଣ୍ଡି ଏବଂ ନିଶ୍ଚେତକ ଡାକ୍ତର ବିପିନ ମଲ୍ଲିକଙ୍କ ସମେତ ଏକ ଦଳ ମଙ୍ଗଳବାର ସକାଳେ 1 ଘଣ୍ଟାର ଅସ୍ତ୍ରୋପଚାର କରିଥିଲେ ଏବଂ ସଫଳତାର ସହ କାଠିଟିକୁ ବାହାର କରିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଏହି ବିରଳ ଅସ୍ତ୍ରୋପଚାର ପରେ ରୋଗୀ ସୁସ୍ଥ ହେଉଛନ୍ତି।
ଗତ 8 ତାରିଖ ସନ୍ଧ୍ୟାରେ ଜଣେ 70 ବର୍ଷର ବୃଦ୍ଧ ବ୍ୟକ୍ତି କାମରାଜୁ ନାୟକ, ଯିଏକି ବେଲଗୁଣ୍ଠା ଭଞ୍ଜନଗର ପାଖାପାଖି ତାଙ୍କର ଘର, ସିଏ MKCG କାଜୁଆଲିଟିକୁ ଆସିକି ପହଞ୍ଚିଲେ। ତାଙ୍କର କମ୍ପ୍ଲେନ୍ ଥିଲା ଯେ ସିଏ ଖାଦ୍ୟ ଖାଇପାରୁନାହାନ୍ତି, କାହିଁକିନା ଦୀର୍ଘ 8-10 ଦିନ ହେଲାଣି ସେ ଦାନ୍ତ ଘଷିବା ସମୟରେ ଗୋଟେ ଦାନ୍ତ କାଠି, ଯାହାକି ପାଖାପାଖି 25 ସେଣ୍ଟିମିଟର ଲମ୍ବା, ସେଇଟା କୌଣସି ଦୁର୍ଭାଗ୍ୟବଶତଃ ତାଙ୍କ ଖାଦ୍ୟନଳୀ ଭିତରକୁ ପଶିଯାଇଥିଲା। ତାର କାରଣ କିଛି ବି ହେଇପାରେ, ମେ ବି ବୟସାଧିକ ପାଇଁ ସେ ଜାଣିପାରିନାହାନ୍ତି କି କୌଣସି ପ୍ରକାର ତାଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବି ଥାଇ ଅଛି ବୋଧେ, ଆମେ ସେ ସସ୍ପେକ୍ଟ କରୁଛୁ, ତାକୁ ଆମେ ଗ୍ରାଜୁଆଲି ଇଭାଲୁଏଟ୍ କରିବୁ। ତ ସେଇଟା ଖାଦ୍ୟନଳୀ ଭିତରେ ପଶିକି ରହିଯାଇଥିଲା ଆଉ ସିଏ ଖାଦ୍ୟ ଖାଇପାରୁନଥିଲେ। ପ୍ରଥମେ ପ୍ରଥମେ ସିଏ ତାକୁ ଏତେ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଯେତେବେଳେ ଖାଇବାରେ ଅସୁବିଧା ହେଲା ସେ ଭଞ୍ଜନଗର ମେଡ଼ିକାଲକୁ ଗଲେ। ସେଠି ସେ ତାଙ୍କର ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ କରିବା କଥା କରିଲେ, ବଟ୍ ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଏତେ ବଡ଼ କାଠଟା ଭିତରେ ପଶିଛି, ସେ ତାକୁ ବ୍ରହ୍ମପୁର ପଠେଇଲେ। ସେ ଅନ୍ୟ ବହୁତ ଜାଗାରେ ବି ଦେଖେଇକି ଆସିଛନ୍ତି, କିନ୍ତୁ ଯେତେବେଳେ ଆମ ପାଖକୁ ଆସି ପହଞ୍ଚିଲେ ଆମେ ଏହାର ଗୁରୁତ୍ୱ ଉପଲବ୍ଧ କଲୁ। କାରଣ ପ୍ରଥମେ ହେଲା ବୟସ ଅଧିକା, ଆରାଉଣ୍ଡ 70-80 ବର୍ଷ ବୟସ ତାଙ୍କୁ ହେଲାଣି। ତାଙ୍କର ବହୁତ ଉଚ୍ଚ ରକ୍ତଚାପ ଥିଲା, ପ୍ରାୟ 220 230 ପାଖାପାଖି ତାଙ୍କର ଉପର ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ରହୁଥିଲା। ଆଉ ଏଇଟା 8 ଦିନ ହେଲା ଲାଗିକି ରହିଥିଲା, ଯେଉଁଟାକି ତାଙ୍କୁ ଖାଦ୍ୟ ଖାଇବାରେ ଅସୁବିଧା କରୁଥିଲା। ଆଉ ବହୁତ ଦିନ ଧରି ଗୋଟେ ଏମିତି ଫରେନ୍ ବଡି ଆମର ଖାଦ୍ୟନଳୀରେ ରହିଲେ ସେଇଟା ନର୍ମାଲି ପଚିଯିବାର ଚାନ୍ସ ଥାଏ ସେ ଜାଗାରେ, ଆଉ ସେଇଟା ଯେତେ ଡେରି ହେଇଯିବ ତ କାଢ଼ିବା ବି ବହୁତ ଅସୁବିଧା ହୁଏ। ତ ଆମେ ତାକୁ ଗୋଟେ ଚ୍ୟାଲେଞ୍ଜ ବୋଲି ନେଇ ତାଙ୍କୁ ଆଡ଼ମିସନ୍ କରିଥିଲୁ, ଆଉ ତାଙ୍କର ଯାହା ଯାହା ସବୁ ପରୀକ୍ଷା ପତ୍ର ସେଇଟା ଆମେ କରିଲା ପରେ ଗତକାଲି 9 ତାରିଖ ଦିନ ଆମେ ତାଙ୍କର ଏମର୍ଜେନ୍ସିରେ ଅପରେସନ୍ କରିଲୁ ଆଉ ତାକୁ ବାହାର କରିଲୁ। ଆଉ ସେଇଟା ବହୁତ ଅସୁବିଧା ଭାବରେ ରହିଥିଲା, ଇମ୍ପାକ୍ଟେଡ଼ ହେଇଯାଇଥିଲା, ତାକୁ ଆମେ ଡିସଲଜ୍ କରି କାଢ଼ିବାଟା ଟିକେ ଡିଫିକଲ୍ଟ ବି ହେଲା। ସେ ଯାହା ବି ହଉ, ତାଙ୍କର ସଫଳପୂର୍ଣ୍ଣ ଭାବେ ସେଇଟା ବାହାରି ପଡ଼ିଲା ଆଉ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ବ୍ଲଡ଼ ପ୍ରେସର ପାଇଁକା ଔଷଧ ବି ଚାଲିଛି। ଆଉ 2-3 ଦିନ ଭିତରେ ତାଙ୍କର ଖାଦ୍ୟ ଏବେ ତାଙ୍କୁ ଖାଇବା ନଳୀ ଦ୍ୱାରା ଦିଆଯାଉଛି। 2-3 ଦିନ ଭିତରେ ସେ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ ଆଉ ସେ ଘରକୁ ଯିବେ।
ତମ ନାଁ କଣ କହିଲ?
ମୋ ନାଁ ହେଉଛି କାମରାଜ ନାୟକ।
କୋଉ ଗାଁ?
କୋଉ ଗାଁ ମୁଁ ପଚାରୁଛି।
ଗାଁ ହେଉଛି ନଟଙ୍ଗା।
କୋଉ ଗାଁ?
ଆଚ୍ଛା, ବୁଧବାର ଦିନ କଣ ହେଇଥିଲା ବାପା କି?
ବୁଧବାର ଦାନ୍ତ ଘଷୁ ଘଷୁ ଦାନ୍ତ କାଠିଟା ତଣ୍ଟି ଭିତରେ ପଶିଗଲା।
ହଁ ହଁ ହୁଁ ହୁଁ
କେତେ ପ୍ରକାର ଚେଷ୍ଟା କରୁଛି, ହଁ, ବାହାରିଲାନି।
ହଁ
ଶେଷକୁ ଆସିବୁ ଭଞ୍ଜନଗର।
ହୁଁ
ଭଞ୍ଜନଗର କହିଛି ବର୍ତ୍ତମାନ ମୋରି ଜିନିଷପତ୍ର ନାହିଁ, ଆଉ ତମେ ଭଞ୍ଜନ, ତମେ ବ୍ରହ୍ମପୁର ଧରିକି ପଳ।
ହୁଁ
ତା ପଛରେ ବ୍ରହ୍ମପୁର ଧରିକି ଆସିଲୁ। ସେ କହିଲେ ବର୍ତ୍ତମାନ ଏଇକ୍ଷଣି ଜିନିଷପତ୍ର ନାହିଁ, ଆଉ ତମେ ପଛକୁ ଆସ। ତାପରେ ଆସିଲୁ ଉଠିକି ସେ ଜିନିଷ ସାହାଯ୍ୟରେ ତଣ୍ଟି ନ ଲାଗି ସେ ଜିନିଷ ବାହାର କଲୁ ବିନା ଅପରେସନ୍।
ମୁଁ ଯିବି। ହୁଁ ହଁ ହଁ କଣ ସବୁ ଡକ୍ଟର ମାନେ କେମିତି ସବୁ ସାହସ ଦଉଥିଲେ ଆପଣଙ୍କୁ?
ହଁ, 2 ଘଣ୍ଟା କାଳ ସମସ୍ତେ ସାହାଯ୍ୟ କରିଛନ୍ତି।
ହୁଁ
ହଁ, ବଡ଼ କଷ୍ଟ ସେ ଦାନ୍ତ କାଠି ବାହାର କରିଛନ୍ତି।
ସେତିକି ଦିନ କେମିତି ସବୁ କଷ୍ଟରେ କଣ ରହୁଥିଲ?
ବହୁତ କଷ୍ଟ ଦିନ କଟିଛି। କେଉଁ ଦିନ ଖାଇବା, କେଉଁ ଦିନ ଖାଇବା ନାହିଁ, କେଉଁ ଦିନ ଚା ପିଇବା, କେଉଁ ଦିନ ବିସ୍କୁଟ୍ ଖାଇକି ଘର ଭିତରେ ଶାନ୍ତି ମୁଁ ଦିନ କଟେଇଥିଲି।
ହଁ, ଏବେ କେମିତି ଲାଗୁଛି?
ଏବେ ବର୍ତ୍ତମାନ ଶାନ୍ତି, ଖୁସି, ଆନନ୍ଦରେ ମୁଁ ଅଛି।
ହଁ।
ଆଉ କେତେ ଦିନ ଡକ୍ଟର କ'ଣ କହୁଛନ୍ତି ବାପା?
ନାଇଁ, କେଉଁ ଡାକ୍ତର ମୋତେ କିଛି କହୁନାହାନ୍ତି।
ମେଡ଼ିସିନ ଦେଉଛନ୍ତି?
ମେଡ଼ିସିନ ସୁବିଧା ଦେଉଛନ୍ତି।
ଏବେ ସୁସ୍ଥ ନା ପୁରା?
ଏବେ ଖାଇପାରୁଛ ବାପା? ଏବେ ଯାହା ଖାଇବା ଯେମିତି ଖାଇପାରୁଛ?
ହଁ, ଏବେ ଖାଇଥିଲି ସବୁ।
ଠିକ ଅଛି।
Bureau report, Chetana media.